ବୃଦ୍ଧ ଏବଂ ବୃଦ୍ଧାମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ଉପରେ ତୁରନ୍ତ ନିଷ୍ପତ୍ତି ନ ନେଲେ ପଞ୍ଚାୟତ ଇଲେକ୍ସନରେ ଟଳି ପଡ଼ିବ ବିଜେପି। ଏନେଇ ବିଭିନ୍ନ ସୂତ୍ରରୁ ଖବର ପ୍ରକାଶ ପାଇଛି। ବୁଢ଼ା ଏବଂ ବୁଢ଼ୀମାନେ ନିର୍ବାଚନରେ ମିଳିଥିବା 3000 ଟଙ୍କା ଭତ୍ତା ପ୍ରତିଶ୍ରୁତି ବିଜେପି ଏପର୍ଯ୍ୟନ୍ତ ପୂରଣ ନ କରିବାରୁ ସେମାନେ ବିଜେପି ଉପରକୁ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ବିଜେପି ବିଜେଡି ଭିତରେ ବହୁତ ଛକାପଞ୍ଝା ମଧ୍ୟ ଲାଗି ରହିଛି। ତେବେ ବିଜେପି ବୋଧେ ଚିନ୍ତା କରୁଛି ପଞ୍ଚାୟତ ଇଲେକ୍ସନ ବେଳକୁ ସମସ୍ତଙ୍କ ଭତ୍ତା 3000 ଟଙ୍କା ପର୍ଯ୍ୟନ୍ତ କରିପାରେ, କିନ୍ତୁ ଏବେକା ଦରଦାମ ବୃଦ୍ଧି ପ୍ରସଙ୍ଗକୁ ଦେଖିଲେ ତୁରନ୍ତ 3000 ଟଙ୍କା ବୃଦ୍ଧ ଏବଂ ବୃଦ୍ଧାମାନଙ୍କୁ ଭତ୍ତା ନଦେଲେ ସେମାନେ ସୁଖରେ ଜୀବନଯାପନ କରିପାରିବେନି। ଯଦି ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଭତ୍ତା ବୃଦ୍ଧି ନ ହୁଏ, ସେ ପର୍ଯ୍ୟନ୍ତ ବିଜେପି ଓଡ଼ିଶାରୁ ଟଳିପଡ଼ିବ ବୋଲି କିଛିଟା ସଂଗଠନ ତରଫରୁ କୁହାଯାଉଛି। ତେବେ ଶ୍ରମିକ ସଂଗଠନ ମଧ୍ୟ ବିଜେପିକୁ ଚେତାବନୀ ଦେଇ କହିଛି, ଯଦି ଭତ୍ତା ବୃଦ୍ଧି ଚଳିତ ମାସରେ ନୂଆ ବର୍ଷରେ ବୁଢ଼ାବୁଢ଼ୀମାନଙ୍କୁ ଉପହାର ନ ଦିଆଯାଏ, ତେବେ ଆଗାମୀ ଦିନରେ ଓଡ଼ିଶାରେ ବଡ଼ ବଡ଼ ଆନ୍ଦୋଳନ କରାଯିବ ଏବଂ ରାଜରାସ୍ତାକୁ ବୃଦ୍ଧ ଏବଂ ବୃଦ୍ଧାମାନେ ବିଭିନ୍ନ ସଂଗଠନ ଜରିଆରେ ଓହ୍ଲାଇବେ ବୋଲି ତୁରନ୍ତ ଖବର ପ୍ରକାଶ ପାଇଲାଣି। ତେବେ ବିଜେପି କେବେ ଭତ୍ତା ବୃଦ୍ଧି କରିବ ସେ ନେଇ କୌଣସି ଆନୁଷ୍ଠାନିକ ଭାବେ ମଧ୍ୟ ଘୋଷଣା କରିନାହିଁ। ଖବର ମିଳୁଛି ଯେ ତୁରନ୍ତ ଭତ୍ତା ବୃଦ୍ଧି କରିବା ପାଇଁ ମୋହନ ସରକାର ଏବେ ଚିନ୍ତା କରୁଛନ୍ତି ଏବଂ ସବୁ ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା ଦେବା ପାଇଁ ମୋହନ ସରକାର ଚିନ୍ତା କରୁଛନ୍ତି। କେବେ ମିଳିବ ବାର୍ଦ୍ଧକ୍ୟ ଭତ୍ତା, ଏ ନେଇ ଦ୍ୱନ୍ଦ୍ୱରେ ଦିନ କାଟୁଛନ୍ତି ବୁଢ଼ାବୁଢ଼ୀମାନେ। ମିଳିଥିବା ପ୍ରତିଶ୍ରୁତି ଅନୁସାରେ ଯଦି 3000 ଟଙ୍କା ଭତ୍ତା ମିଳିଥାନ୍ତା, ସେମାନେ ସୁଖ ଏବଂ ସ୍ୱାଚ୍ଛନ୍ଦ୍ୟରେ ଜୀବନ ବିତାଇ ପାରିଥାନ୍ତେ। କିନ୍ତୁ ଏପର୍ଯ୍ୟନ୍ତ ଭତ୍ତା ପ୍ରତିଶ୍ରୁତି ସେମାନଙ୍କର ପୂରଣ ହୋଇନାହିଁ। 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 3500 ଟଙ୍କା ଭତ୍ତା ଘୋଷଣା ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ ବର୍ଦ୍ଧିତ ଭତ୍ତା ଟଙ୍କା ମିଳିନି। ତେବେ ବିଜେପି ଉପରେ ସମସ୍ତଙ୍କର ନଜର ରହିଛି, କାଳେ ନୂଆବର୍ଷ ପୂର୍ବରୁ ବଢ଼ାଇ ପାରନ୍ତି ଭତ୍ତା। ଏନେଇ କୌଣସି ବିଜେପି ଆନୁଷ୍ଠାନିକ ଭାବେ ଖବର ମଧ୍ୟ ପ୍ରକାଶ କରିନି, ଯାହାକୁ ନେଇ ବିଭିନ୍ନ ଲୋକ ଆଶାବାଦୀ ମଧ୍ୟ ଅଛନ୍ତି। ତେବେ ଭତ୍ତା ବୃଦ୍ଧି ପ୍ରସଙ୍ଗକୁ ଆଗକୁ କ'ଣ ହେଉଛି ତାହା କେବଳ ଦେଖିବାକୁ ବାକି ରହୁଛି। ତେବେ ବିଜେଡି ବିଜେପି ଭିତରେ ବହୁତ ଛକାପଞ୍ଝା ସବୁଦିନ ପାଇଁ ଲାଗି ମଧ୍ୟ ରହୁଛି।